ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବାକୁ ଯାଉଛି, ଯେଉଁଟା ହେଲା ମନି ସେଭିଂ, ପଇସା ସଞ୍ଚୟ। ଇନକମ୍ ତ ହେଉଛି, କିନ୍ତୁ କେବେ କେବେ ମାସ ଶେଷରେ ଆମକୁ ସର୍ଟ ପଡ଼ିଯାଉଛି, ଯାହାଦ୍ୱାରା ଆମେ ବହୁତ ହଇରାଣ ହେଉଛନ୍ତି, ବାହାରୁ ଲୋନ୍ ନେବାକୁ ପଡ଼ୁଛି। ଯଦି ଆମେ କିଛି ଛୋଟିଆ ଛୋଟିଆ ସଞ୍ଚୟ କରିଥିବା, ସେଇଟା ବହୁତ ବଡ଼ କାମରେ ବି କେବେ କେବେ ଆସିଯାଏ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ସେ ଟିପ୍ସଟା କ'ଣ ଆଉ କେମିତି ଆମେ ସଞ୍ଚୟ କରିବା।
ଆପଣମାନେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାର୍ଟ ପ୍ରସ୍ତୁତ କରିଛି, ଯାହାଦ୍ୱାରା ଆମେ କେଉଁ ଦିନ କେତେ ଟଙ୍କା ରଖିବାକୁ ହେବ ଆମକୁ ସହଜରେ ଜାଣିହେବ। ଆମର ଏଠି 1 ତାରିଖ, ଏଠି 1 ତାରିଖ ଅଛି। 1 ତାରିଖରୁ ଆମେ ଯଦି ଷ୍ଟାର୍ଟ କରନ୍ତି, ତାହେଲେ ପ୍ରଥମ ଦିନ ଆମେ 3 ଟଙ୍କା ରଖିଲେ, ଦ୍ୱିତୀୟ 6 ଟଙ୍କା, ତୃତୀୟ 9 ଟଙ୍କା, ଆଉ 4 ତାରିଖରେ 12 ଟଙ୍କା। ଏମିତି ଆମେ 3 3 ଟଙ୍କା ଯୋଡ଼ି ଯୋଡ଼ି 10 ଦିନ ଭିତରେ ଆମେ କେତେ ରଖିଲେ? ଆମେ ଟୋଟାଲି 10 ଦିନ ଭିତରେ 165 ଟଙ୍କା ରଖିଲେ ଆଉ ଟୋଟାଲି ଲାଷ୍ଟ 10 ଦିନ ଦିନ ଆମର 30 ଟଙ୍କା ହେଲା। ସେହିପରି ଭାବରେ ଆମେ 11 ତାରିଖ, 11 ତାରିଖ ଠାରୁ ଆମେ ଦେଖିବା, 11 ତାରିଖରେ 33, 12 ତାରିଖରେ 36 ଆଉ 13 ତାରିଖରେ 39। ଏମିତି ଆମେ 3 3 ଟଙ୍କା ଯୋଡ଼ି ଯୋଡ଼ି ଆମେ ଦେଖିବା, 11ରୁ 20 ପର୍ଯ୍ୟନ୍ତ ଆମେ କେତେ ରଖିଲେ? ଏଠି ଟୋଟାଲି ଲାଷ୍ଟ ହେଲା 60 ଟଙ୍କା ଆଉ ଟୋଟାଲି ହେଲା 465 ଟଙ୍କା। ଆଉ ସେହିପରି ଭାବରେ ଆମେ ଏଠି ଏଇ 21 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, 21 ତାରିଖରୁ ଆମେ 30 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଆମର ଲାଷ୍ଟ ରହିଲା କେତେ? 90 ଟଙ୍କା ଆଉ ଟୋଟାଲ ହେଲା 765 ଟଙ୍କା। ତେବେ ଦେଖିବା, ଦେଖନ୍ତୁ, 1 ତାରିଖରୁ 10 ତାରିଖ ଭିତରେ ଆମର ଟୋଟାଲ ହେଲା 165 ଟଙ୍କା, 11ରୁ 20 ତାରିଖ ଭିତରେ 465 ଟଙ୍କା ଆଉ 21ରୁ 30 ତାରିଖ ଭିତରେ ଆମର ହେଲା 765 ଟଙ୍କା। ତେବେ ଆମେ ଟୋଟାଲ ଆମାଉଣ୍ଟ କେତେ ପାଇଲେ ଏଠି? 1385। ତ ଆପଣମାନେ ଦେଖିଲେ ତ, ଏମିତି ଛୋଟିଆ ଛୋଟିଆ ଏମାଉଣ୍ଟରେ ଆମେ କେତେ ବଡ଼ ଏମାଉଣ୍ଟ ପାଇଲେ। ଆଉ ଯଦି ଆପଣମାନଙ୍କୁ ଚେଞ୍ଜ ରଖିବା ପାଇଁ ଅସୁବିଧା ହୁଏ, ତେବେ ଆପଣମାନେ ଗଣିଦେବେ 5 ଦିନରେ ମୋର କେତେ ଟଙ୍କା ହେଉଛି। 5 ଦିନରେ ମୋର ଯେତିକି ଟଙ୍କା ହେବ, ମୁଁ ସେଇ ହିସାବରେ ମୁଁ ରଖିଦେବି। ଆଉ ଦେଖନ୍ତୁ, ଏଇଭଳିଆ ଗୋଟେ ପିଗି ବ୍ୟାଙ୍କଟେ ନେବା, ନହେଲେ ଯଦି ଆପଣଙ୍କ ପାଖରେ କିଛି ଡବା ଅଛି ବି ନେଇପାରିବେ। ଆମେ ସେଇଥିରେ ପ୍ରତିଦିନିଆକୁ ଗୋଟେ ଗେମ୍ ହିସାବରେ ହଉ କିମ୍ବା ଚ୍ୟାଲେଞ୍ଜ ହିସାବରେ ହଉ, ଆମେ ତା ଦେହରେ ପ୍ରତିଦିନ 3 3 ଟଙ୍କା ଯୋଡ଼ି ତା ଦେହରେ ରଖିବା। ହଁ, ଆଉ ଗୋଟେ କଥା ହେଲା, ଆମକୁ କେବେ ବି ଦରକାର ପଡ଼େ ପଇସା ଯଦି, ଆମେ କ'ଣ କରିବା ନା ତା ମଧ୍ୟରୁ ଆମେ ନେଇପାରିବା। ନେଲା ପରେ ଆମେ ଗୋଟେ ଆମାଉଣ୍ଟ ସେଟ୍ କରିବା, ତାକୁ ଯେତିକି ପଇସା ଆମେ ନେବା, ସେଇ ହିସାବରେ ଆମେ କିଛି ଇଣ୍ଟରେଷ୍ଟ ଯୋଡ଼ି ତା ଦେହରେ ଆମେ ରଖିପାରିବା, ଯାହାଦ୍ୱାରା ଆମକୁ ସେଭିଂ ବି ଅଧିକା ହେବ ଆଉ ଆମ କାମ ବି ହେଇଯିବ। ଆଉ
ତେବେ ଦେଖିଲେ ତ, ଏଇ ଛୋଟିଆ ଆମାଉଣ୍ଟଟି ଆମକୁ କେତେ ବଡ଼ ଆମାଉଣ୍ଟ ଦେଲା। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓରେ ନୂଆ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।